ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆମର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୈତାପତି ସହିତ ଅନ୍ତରଙ୍ଗ ଆଳାପ, ସାକ୍ଷାତକାର ବା ଦୈତାପତିଙ୍କର ଅନୁଭୂତି। ପ୍ରତ୍ୟେକ ଅଧ୍ୟାୟରେ ଆମେ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକଙ୍କ ସହିତ ସାକ୍ଷାତ କରିଥାଉ, ଆଲୋଚନା କରିଥାଉ, ଆଳାପ କରିଥାଉ। ସବୁବେଳେ ଗୋଟିଏ କଥା ସମସ୍ତ ସେବକମାନେ କହିଥାନ୍ତି, ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତି, ଅଙ୍ଗେ ଲିଭେଇଥିବା ଅନୁଭବର କଥାକୁ ସେ ବ୍ୟାଖ୍ୟା କରିଥାନ୍ତି, ପ୍ରକାଶ କରିଥାନ୍ତି, ଯାହା ବ୍ୟକ୍ତିଗତ ଭାବେ ସେ ତାଙ୍କର ଅନୁଭବ ଭାବରେ ପାଇଥାନ୍ତି। ଆଜି ଆମେ ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ ମାଧ୍ୟମରେ ଆସି ପହଞ୍ଚିଛେ ମା ସୁଭଦ୍ରାଙ୍କର ବାଡ଼ର ଦୈତାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ଦାସମହାପାତ୍ର। ନିଶ୍ଚିତ ଭାବରେ ତାଙ୍କର ଅନେକ ଅନୁଭବ ରହିଛି, ଅନୁଭୂତି ରହିଛି। ଦୀର୍ଘ ବର୍ଷ ହେଲା ମହାପ୍ରଭୁଙ୍କର ଏ ଦୈତାପତି ସେବା ପାଇ, ଦୈତାପତିଙ୍କ କୂଳରେ ଜନ୍ମ ହୋଇ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି ସେବା ମାଧ୍ୟମରେ ଏବଂ ପାଇଛନ୍ତି ଜଗନ୍ନାଥଙ୍କ ଠାରୁ ଅନେକ ଅନୁଭବ, ଅନୁଭୂତି। ଯେଉଁ ଅନୁଭବକୁ ସେ ବ୍ୟକ୍ତ କରିବେ, ଆମେ ଅନୁଭବ କରିବା ମହାପ୍ରଭୁ କିଭଳି ଭାବରେ ସେବକଙ୍କ ପ୍ରତି କୃପା କରିଥାନ୍ତି, ଦୟା କରିଥାନ୍ତି। ଆଉ ପ୍ରତ୍ୟେକ ସେବକ ମହାପ୍ରଭୁଙ୍କୁ ଯେତେବେଳେ ସେବା ସମ୍ପନ୍ନ କରନ୍ତି, ନିଶ୍ଚିତ ରୂପେ ସମର୍ପିତ ଭାବ ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କରି ପଦାରବିନ୍ଦରେ ସମସ୍ତ ସେବାକୁ ବର୍ତ୍ତମାନ ସମୟରେ ଯାହା ସମୟ ଚାଲିଛି, ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ତାଙ୍କର ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଛନ୍ତି। ଶ୍ରୀମନ୍ଦିର ମଧ୍ୟରେ ଅନବସର ଘରେ କରିବେ, ଅଣସର ପିଣ୍ଡିରେ କରିବେ, ନବଯୌବନ ଦର୍ଶନରେ କରିବେ, ପହଣ୍ଡି ବେଳେ କରିବେ ଏବଂ ରଥ ବାହୁଡ଼ା, ସୁନାବେଶ, ଅଧରପଣା, ନାନାଦି ପ୍ରକାର ମହାପ୍ରଭୁଙ୍କୁ ଯେଉଁ ଯାତ୍ରା କରିଛନ୍ତି ମହାପ୍ରଭୁ, ସେ ସମସ୍ତ ଯାତ୍ରାରେ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନଙ୍କର ଭୂମିକା ମଧ୍ୟ ରହିଥାଏ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜିତେନ୍ଦ୍ର ଦାସମହାପାତ୍ର। ସ୍ୱାଗତ କରିବି ଆମର ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ। ଆଜି ଭକ୍ତବନ୍ଧୁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି। ପ୍ରଭୁଙ୍କ ସମ୍ପର୍କରେ ଜାଣିବେ, ଅନୁଭବ, ଅନୁଭୂତି ଏବଂ ତାଙ୍କର ଯେଉଁ ଦିବ୍ୟ ଲୀଳା ଆପଣମାନେ ଅନୁଭବ କରିଛନ୍ତି, ସେ ସମ୍ପର୍କରେ ଆଜି ଭକ୍ତବନ୍ଧୁମାନେ ଜାଣିବେ। ପ୍ରଥମେ ଆପଣ ଦୈତାପତିଙ୍କ କୂଳରେ ଜନ୍ମ ହୋଇଛନ୍ତି, ନିଶ୍ଚିତ ଭାବରେ ନିଜେ ତ ଅନୁଭବ କରୁଥିବେ ମହାପ୍ରଭୁଙ୍କୁ। କ'ଣ କହିବେ ଆଜି ଭକ୍ତମାନଙ୍କୁ ଆପଣଙ୍କର ଭକ୍ତିର କଥା ମାଧ୍ୟମରେ?
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଅହಂ ଭାଗ୍ୟ ପ୍ରଭୁଙ୍କ ସେବାରେ ଆମ୍ଭେ ଜନ୍ମ ନେଇଛୁ ଆଉ ମହାପ୍ରଭୁଙ୍କ ନିତ୍ୟ ନିତ୍ୟ ସେବାରେ ମଧ୍ୟ ସବୁବେଳେ ଆମେ ନିଜକୁ ପ୍ରଣିପାତ କରିଛୁ। ଆଉ ମହାପ୍ରଭୁଙ୍କର ଏଇ ଭାଗ୍ୟ ଆମର ସବୁବେଳେ ଆମେ ଏହା ଭାବୁ ଯେ ପ୍ରଭୁ ଆମକୁ ଏତେ ବଡ଼ ସେବା ଆପଣ ଦେଇଛନ୍ତି, ଆପଣଙ୍କର ଚରଣାର ବିନ୍ଦେ ଆମର ସବୁବେଳେ ଚରଣ, ସବୁବେଳେ ଭକ୍ତି, ନିଶ୍ଚଳ ଭକ୍ତି ସବୁବେଳେ ରହିଥାଉ, ଏମିତି ଜନ୍ମ ଜନ୍ମାନ୍ତର ଏମିତି ସେବା ଦେଇଥାନ୍ତୁ ମହାପ୍ରଭୁ।
ଜନ୍ମ ଜନ୍ମାନ୍ତର ସେବା ପାଇବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ପ୍ରଭୁଙ୍କ ପାଖରେ ନିବେଦନ। ଯିଏ ସେବା କରିଛି, ଯିଏ ସେବକ କୂଳରେ ଜନ୍ମ ହେଇଛି, ସେ ମହାପ୍ରଭୁଙ୍କୁ ଚିହ୍ନିଛି। ତେଣୁ ମହାପ୍ରଭୁ ଏଇ ଜନ୍ମରେ ସେବକ କୂଳରେ ଜନ୍ମ ଦେଇଛନ୍ତି, ମୋର ଆଗକୁ ଯେଉଁ ଜନ୍ମ ଦେବେ, ତେଣୁ ସେଇ ସେବକ କୂଳରେ ଜନ୍ମ ଦେବେ, ଜନ୍ମ ଜନ୍ମାନ୍ତର ସେବକ କରିକି ଆପଣଙ୍କର ରଖିଥିବେ। ଆପଣଙ୍କର ପଦାରବିନ୍ଦକୁ ମୁଁ ସେବା ମାଧ୍ୟମରେ ସମ୍ପନ୍ନ କରି ଶାନ୍ତି ପାଇବି, ଆନନ୍ଦ ପାଇବି। ପ୍ରଭୁ ତ ନିଶ୍ଚିତ ଆପଣଙ୍କର ଗୁହାରି ଶୁଣୁଥିବେ, ଯେହେତୁ ଆପଣ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକ, ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ। ପ୍ରଭୁଙ୍କୁ ଯେତେବେଳେ ଯାହା କହିଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ଶୁଣିଛନ୍ତି ଏବଂ ସମ୍ପନ୍ନ କରିଛନ୍ତି। ଯେତେବେଳେ ଆପଣ ମନ୍ଦିର ଭିତରକୁ ଯାଆନ୍ତି ଅନବସର ସମୟରେ, ତ୍ରୟୋଦଶୀ ଠାରୁ, ଆପଣଙ୍କର ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ଆରମ୍ଭ ହୋଇଯାଏ ଶ୍ରୀମନ୍ଦିରର ପ୍ରବେଶ। ଯେତେବେଳେ ଜ୍ୟେଷ୍ଠ ତ୍ରୟୋଦଶୀ ଆସେ, ସେ ମୁହୂର୍ତ୍ତଟା ଆପଣ କେମିତି ଅନୁଭବ କରନ୍ତି?
ମନରେ ବହୁତ ଉନ୍ମାଦନା, ପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ସେବା ଆସିବ। ସାରା ବର୍ଷ ଆମେ ଯଦିଓ ମହାପ୍ରଭୁଙ୍କ ସୁଦୁ ସୁଆର ସେବାକାରୀ ହିସାବରେ ପ୍ରଭୁଙ୍କର ପ୍ରତ୍ୟେକ ଦିନ ବଲ୍ଲଭ ପାଳି ଆମେ କରୁ ପାଳି ହିସାବରେ, କିନ୍ତୁ ଯେତେବେଳେ ଦୈତାପତି ସେବା ଆମର ଏଇ ପାର୍ଟଟି ଆସେ, ଆମ ମନରେ ବହୁତ ଉନ୍ମାଦନା।
କେମିତି ପ୍ରଭୁଙ୍କର ସେବା କରିବୁ ଆମେ, କେମିତି ତାଙ୍କ ସହିତ ଅଙ୍ଗରେ ଆମେ ଲାଗିବୁ, କେମିତି ତାଙ୍କ ସହିତ ଘଷି ମାଜି ହେବୁ। ପ୍ରଭୁଙ୍କ ପ୍ରତି ଏତେ ମନରେ ଆନନ୍ଦ ଉତ୍ସାହ ଆସେ, ମାନେ ଦୀର୍ଘ ଯେମିତି ଆଷାଢ଼ ମାସ କିଛି ଦିନ ଥିବ, ମନ ଭିତରେ ଉନ୍ମାଦନା ଆସିଯିବ ଯେ ପ୍ରଭୁ ମହାପ୍ରଭୁଙ୍କ ପାଖକୁ ଆମେ ଯିବୁ। ଆମର ଯେଉଁ ମନରେ ସେ ଖୁସି, ସେ ଆନନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ମାନେ ଯେମିତି ମନରୁ ନିଦ ହଜିଯାଏ, ସେଇଭଳିଆ ମହାପ୍ରଭୁଙ୍କ ପାଖରେ ସେବାରେ ଆମେ ସମ୍ପୂର୍ଣ୍ଣ ନିଜର ଶରୀର, ମନ, ପ୍ରାଣ ସବୁ ତ୍ୟାଗ କରିଦେଉ ମହାପ୍ରଭୁଙ୍କ ସେବାରେ। ସେଥିପାଇଁକା ମହାପ୍ରଭୁ ସବୁବେଳେ ଆମର ଯେମିତି ପ୍ରଭୁଙ୍କ ପ୍ରତି ମନୋଭାବ ଯେଉଁ ଭଳିଆ ଥାଏ, ପ୍ରଭୁଙ୍କର ବି ସେଇଭଳିଆ ଦୟା ଆମ ପ୍ରତି ସବୁବେଳେ ମୁଁ ଅନୁଭବ କରିଛି ମୋ ଇଏ ଭିତରେ ଧାରଣା। ସବୁବେଳେ ପ୍ରଭୁଙ୍କର ଏତେ ଦୟା ଆମ ପ୍ରତି, ମହାପ୍ରଭୁଙ୍କର ଏତେ ଦୟା। ପ୍ରଭୁଙ୍କୁ ଯେତେବେଳେ ଡକାଯାଏ, ମା ମନେ ମନେ ଡାକୁ, ପ୍ରଭୁ ଆଜି ଏଇଟା, ପ୍ରଭୁ ଆଜି କେମିତି ମହାପ୍ରଭୁଙ୍କ ସେବା ସମ୍ପାଦନ ହେବ, କେମିତି ଆଜି ଏତେ ବଡ଼ କାମ, କିନ୍ତୁ କେତେ କେତେ ସୁବିଧା ଆଉ କେତେ ସୁନ୍ଦର ଭାବରେ ପ୍ରଭୁଙ୍କ କାର୍ଯ୍ୟ ସମାଧାନ ହେଇଯାଏ। ମନରେ ଯେଉଁ ଭାବନାଟା ଥାଏ, ପ୍ରଭୁଙ୍କର ସେବାଟା ଆଜି ଏତେ ବଡ଼ କଷ୍ଟସାଧ୍ୟ ସେବା କେମିତି ସମସ୍ତେ ଆଜି କରିବେ, ପ୍ରଭୁ ସମସ୍ତେ ପାରିବେ ତ ଏ ସେବାରେ? କିନ୍ତୁ ଦେଖନ୍ତୁ, ତାଙ୍କର ଏତେ ଆଶୀର୍ବାଦ, ପ୍ରତିଟି କାର୍ଯ୍ୟ ସୁରୁଖୁରୁରେ ସୁରୁଖୁରୁରେ କାର୍ଯ୍ୟକ୍ରମ ସବୁବେଳେ ସମସ୍ତଙ୍କର ସେ ଭାବନା, ସେ ସମସ୍ତଙ୍କର ସେ ଆଗ୍ରହ, ସେ ଭକ୍ତି ଭାବରେ ମହାପ୍ରଭୁ ବି ସବୁ ଦଇତା ଭାଇମାନଙ୍କର ମନ ଭିତରେ ଏତେ ଭକ୍ତି ଭରିଥାନ୍ତି, ସେମାନେ ଅତି ମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ସେବା କରିବାରେ ମାନେ ନିଜକୁ ଇଚ୍ଛାଭୂତ କରିଦିଅନ୍ତି। ମହାପ୍ରଭୁଙ୍କର ଏମିତି ବାରମ୍ବାର ବହୁତ ପ୍ରକାର ଅନୁଭୂତି ପ୍ରଭୁଙ୍କ ଉପରେ ଅଛି। ବହୁତ ପ୍ରକାର ମହାପ୍ରଭୁଙ୍କ ପହଣ୍ଡି ବିଜେ ହେଇଛି ଦିଅଙ୍କର। ପ୍ରଭୁଙ୍କ ପାଖରେ ଆମେ କିଛି କିଛି କାର୍ଯ୍ୟରେ ମଧ୍ୟ ଯଦି ମନ ଭିତରେ କିଛି ଗୋଟେ କାର୍ଯ୍ୟ ରହିଯାଇଥାଏ, ପ୍ରଭୁଙ୍କ ପାଖରେ ଆଜି ଟିକେ ନାକୁ ଫୁଲ ଟିକେ ନେଇକି ଯିବୁ କି କର୍ପୂର ଟିକେ ନେଇକି ଯିବୁ କି ମହାପ୍ରସାଦ ନେଇଯିବୁ, ବେଳେବେଳେ ଏତେ କାର୍ଯ୍ୟ ବ୍ୟସ୍ତ ଭିତରେ ସେ ଜିନିଷ ମଧ୍ୟ ଆମେ ନେଇ ବି ପାରୁନାହିଁ, ମାନେ ଛାଡ଼ି ଦେଇ ପଳେଇଥିବୁ। ହଠାତ୍ ସେଠି ଯାଇକି ପହଞ୍ଚି, ହେ ମୁଁ ଆଣିପାରିଲିନି ମହାପ୍ରଭୁଙ୍କ ପାଇଁକା ଟିକେ କର୍ପୂର ଟିକେ, ଫୁଲ ଟିକେ, ମୁଁ ତରବର ହେଇକି ପଳେଇ ଆସିଲି ପ୍ରଭୁଙ୍କ ସେବା କରିବା ପାଇଁକା, କ'ଣ କରିବା? ଦେଖନ୍ତୁ କେମିତି ପ୍ରଭୁଙ୍କର ମନ ଭିତର କଥା ପ୍ରଭୁ ବୁଝନ୍ତି। ସାଙ୍ଗେ ସାଙ୍ଗେ କିଏ ଗୋଟେ ଆଣିକି ସେଠି ସେ ଅଛନ୍ତି କି ଟିକେ ଜିତୁନାକୁ ଡାକିଦେଲେ, ସେ ସାଙ୍ଗେ ସାଙ୍ଗେ ଆଣିକିରି, ଆଜ୍ଞା ଟିକେ କର୍ପୂରଟା ଆଉ ଟିକେ ଫୁଲଟା ଟିକେ ଦେଇଦେବେ ମହାପ୍ରଭୁ। ଦେଖନ୍ତୁ ପ୍ରଭୁଙ୍କର କେତେ ମନ ଭିତରେ ସେ ଭାବନା ଦିଅନ୍ତି ପ୍ରଭୁ, କେତେ ମାନେ ଇଚ୍ଛା ପ୍ରଭୁଙ୍କ ପାଖରେ ସବୁବେଳେ ନତମସ୍ତକ, ହେ ମହାପ୍ରଭୁ ସବୁବେଳେ ମୋତେ ଏମିତି ସେବା ଦେଇଥାନ୍ତୁ, ମୁଁ ପ୍ରଭୁଙ୍କର ସେବା କରିଥାଏ।
ମହାପ୍ରଭୁଙ୍କର ସେବାର ଅନୁଭବ ଆରମ୍ଭ ହେଲା। ଅନୁଭବ ତ ଅନେକ କରିଛନ୍ତି ସେବକ, ଦୈତାପତି ସେବକ, ଅନୁଭୂତି ବି ଅନେକ ରଖିଛନ୍ତି। ଗୋଟିକ ପରେ ଗୋଟିଏ ପ୍ରଭୁଙ୍କର ଅନୁଭବର କଥାକୁ ସେ ବର୍ଣ୍ଣନା କରିବେ। ଭକ୍ତବନ୍ଧୁ, ଯେତେ ପ୍ରଭୁଙ୍କ କଥା, ଅନୁଭବର କଥା ଶୁଣିବେ, ମନ ଭିତରେ ସେତିକି ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଭାବନା ନିଶ୍ଚିତ ଭାବରେ ଜାଗ୍ରତ ହେବ। ତେଣୁ ଆଜିର ସେଇ ବିଶେଷ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଇଁ ରଖିଥାଉ। ତେବେ ଆପଣ ଯେଉଁ କହିଲେ ସୁଦୁ ସୁଆର କଥା, ଦୈତାପତିଙ୍କର ସୁଦୁ ସୁଆର, ସେ ସେବାଟି 365 ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସୁଦୁ ସୁଆର ସମ୍ପନ୍ନ କରନ୍ତି। ଆପଣଙ୍କର କ'ଣ ସେ ସେବା ରହିଛି?
ଆଜ୍ଞା, ସୁଭଦ୍ରା ମାଙ୍କ ବାଡ଼ର ସମସ୍ତ ଭାଗାରୀ ଏବଂ ବଳଭଦ୍ର ବାଡ଼ଙ୍କ ବାଡ଼ର କେବଳ ବାଡ଼ଗ୍ରାହୀ ଯିଏ ହଳଧର ଦାସ ମହାପାତ୍ର ଏବଂ ସୁଭଦ୍ରା ବାଡ଼ର ସମସ୍ତ ଭାଗାରୀ ସମସ୍ତେ ହେଲେ ସୁଦସୁଆର। ଆଦ୍ୟ ସେବକ ସେମାନେ ଦୈତାପତି, ସେ ପ୍ରଥମରୁ ସେଇମାନେ ଅଛନ୍ତି। ମହାପ୍ରଭୁଙ୍କର ପ୍ରଥମରୁ ସେ ରଜାଙ୍କୁ କହିଥିଲେ ଯେ ଏଇ ବିଶ୍ୱାବସୁ ବଂଶଧରମାନଙ୍କ ହାତରେ ମୁଁ ପ୍ରଥମରେ ଆଗ ତାଙ୍କ ହାତରୁ ଆଗ ପ୍ରସାଦ ପାଇବି, ତାପରେ ମହାପ୍ରଭୁ ସେ ନୈବେଦ୍ୟ ଆମକୁ କଲେ ମୁଁ ତାପରେ ଶଙ୍କୁଡ଼ି ଭୋଗ ଖାଇବି। ତେଣୁକରି ସେଥିପାଇଁକା ଆମେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ସୁତପୁତ ଭାବରେ ଯାଇ ସେଠି ପ୍ରଭୁଙ୍କର ଯାହା ବର୍ତ୍ତନ ବାସନ କୁସନ ଯାହା ଅଛି ଧୁଆ ଧୁଇ କରି ସେଠି ପ୍ରଭୁଙ୍କର ବଲ୍ଲଭ ବାଳଭୋଗ ଯେଉଁଟା ହୁଏ ସେଇଟା ଆମେ ନିଜେ ବାଢ଼ିଥାଉ, ତାପରେ ପୂଜା ପଣ୍ଡା ସେଇଟାକୁ ଭୋଗ କରିଥାନ୍ତି। ଏଇଟା ପ୍ରତ୍ୟେକ ଦିନ ସେବା। ତା ବ୍ୟତୀତ ଆପଣଙ୍କର ହଠାତ୍ ପ୍ରଭୁଙ୍କର କୌଣସି ମାଘ ସ୍ନାନ ହେଇଗଲେ କି ଛୁଆଁ ହେଇଗଲେ କି କୌଣସି ରକ୍ତସ୍ରାବ କେଉଁଠି କାହାର ହେଇଗଲା ଗୋଡ଼ରୁ କି ହାତରୁ କି କିଏ ବାନ୍ତି କରିଦେଲା, ସେଇ ସମୟରେ ମହାପ୍ରଭୁଙ୍କର ଆମର ସୁଦୁସ୍ୱାର ହିଁ ଆବଶ୍ୟକ ପଡ଼ିଥାନ୍ତି। ସୁଦୁସ୍ୱାର ମାନେ ସେଠିକି ଯିବେ, ସେଇ ଯେଉଁ ମହାସ୍ନାନ ବ୍ୟବସ୍ଥା ସବୁ କରିବେ, ପୂଜା ପଣ୍ଡା ଆଉ ସୁଦୁସ୍ୱାର ମିଶିକି କରିବେ। ତା ବ୍ୟତୀତ ମହାପ୍ରଭୁଙ୍କର ଯେତେ ଯାନିଯାତ୍ରା ଉତ୍ସବ ଅଛି, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ଯାବତୀୟ ପ୍ରକାର ଯାନିଯାତ୍ରା ମହାପ୍ରଭୁଙ୍କର ବାହାରେ, ମହାପ୍ରଭୁ ତ ଯୋଡ଼େ ଯାତ୍ରା କରନ୍ତି, ଅନ୍ୟମାନେ ଅନ୍ୟ ଦିଅଁମାନେ କରନ୍ତି। ସେଇ ଯାନିଯାତ୍ରା ମାନଙ୍କରେ ଯେତେ ବାହ୍ୟ କାର୍ଯ୍ୟ ସବୁ ସୁଦସ୍ୱାର ମାନଙ୍କର କାର୍ଯ୍ୟ ଥାଏ। ସେ କାର୍ଯ୍ୟ ଅନ୍ୟମାନେ କେହି କରନ୍ତିନି, ସବୁ ସୁଦସ୍ୱରମାନେ ସେଠାରେ ସମ୍ପୂର୍ଣ୍ଣ ପ୍ରକାର ମହାପ୍ରଭୁଙ୍କର ଅମଣିଆ କାର୍ଯ୍ୟକ୍ରମ ସେଇମାନେ କରିଥାନ୍ତି। ନା ପ୍ରତ୍ୟେକ ଦିନ ସୁଦସ୍ୱରମାନଙ୍କର ଆମର ସେବା ଅଛି। ଖାଲି ଦୈତାପତିମାନଙ୍କର ଏ ମାସଟେ ସେବା ଥାଏ, କିନ୍ତୁ ସାରା ଭାରତ ଆମର ବର୍ଷ ତମାମ ସୁଦସୁଆରମାନଙ୍କର ସେବା ଥାଏ। ପ୍ରତ୍ୟେକ ଦିନ ସୁଦସୁଆରମାନଙ୍କ ସେବା ଅଛି। ଗୋଟେ ଗୋଟେ ଦିନରେ ତିନି ଚାରିଟା ମଧ୍ୟ ମହାପ୍ରଭୁଙ୍କ ସେବା ରହିଥାଏ। ଏକାନ୍ତରେ ଥାଏ, ଗୁରୁବାର ମାଜଣାରେ ଥାଏ, ବଲ୍ଲଭରେ ଥାଏ, ଦିଅଙ୍କର ବନ୍ଦାପନାରେ ସୁଦସୁଆରମାନଙ୍କର କାମ ଥାଏ। ଏଇଭଳିଆ ଅନେକ ପ୍ରକାର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଅଛି ସୁଦସୁଆର ସେବାରେ।
ଅନେକ ପ୍ରକାର ସେବା ମହାପ୍ରଭୁଙ୍କର ଅଛି ସୁଦୁସୁଆର ସେବାରେ। ଅନେକ ଅନୁଭବ ମଧ୍ୟ ସେବକ ପାଇଥାନ୍ତି। ଯେତିକି ସେବା ସେତିକି ଅନୁଭବ। ବାସ୍ତବରେ ମହାପ୍ରଭୁଙ୍କୁ ଯିଏ ସେବା ଯୋଗେଇଥାଏ, ମହାପ୍ରଭୁ ହେଉଛନ୍ତି ସେବ୍ୟ ଆଉ ସମସ୍ତେ ସେବକ। ସେଇ ସେବକ ପ୍ରିୟ ମାଧବ ଯେତେବେଳେ ସେବକଙ୍କ ଠାରୁ ସେବା ଗ୍ରହଣ କରିଥାନ୍ତି, ମହାପ୍ରଭୁ ଗ୍ରହଣ କରନ୍ତି। ସୁଦୁସୁଆର କଥା ଜାଣୁଥିଲେ କିଭଳି ଭାବରେ ବିଶ୍ୱାବସୁଙ୍କର ବଂଶଧର ଯେତେବେଳେ ନୀଳମାଧବଙ୍କୁ ସେ ଉପାସନା କରୁଥିଲେ, ସହସ୍ର ଉପଚାରରେ ଦେବତାମାନେ ଆସି ଦେବଲୋକରୁ ଉପାସନା କରୁଥିଲେ, ବିବିଧ ପ୍ରକାର ଫଳମୂଳ ସହସ୍ର ଉପଚାରରେ ଉପାସିତ ହେଉଥିବା ନୀଳମାଧବଙ୍କର, ସେତେବେଳେ ବି ବିଶ୍ୱାବସୁ ସେବାର ଅଧିକାରୀ ହେଇଥିଲେ। ବିଭିନ୍ନ ପ୍ରକାର ତାଙ୍କର ବର୍ତ୍ତନ ଯେଉଁ ବାସନ କୁସନ ପ୍ରଭୁଙ୍କ ପାଇଁ ସେବା କରିଥିଲେ। ଯେତେବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ବିଶ୍ୱାବସୁ କାନ୍ଦିଛନ୍ତି, କୁଆଡ଼େ ଗଲେ ପ୍ରଭୁ? ସେବା କରୁଥିଲି, ଦର୍ଶନ କରୁଥିଲି, ଆପଣଙ୍କର ଉଚ୍ଚିଷ୍ଟ ମୁଁ ପାଉଥିଲି, ସେଥିରୁ ବଞ୍ଚିତ ହେଲି ମହାପ୍ରଭୁ। ନୀଳମାଧବକୁ ଯେତେବେଳେ କ୍ରନ୍ଦନ ଦ୍ୱାରା ଆତ୍ମହରା ହୋଇ ବିଶ୍ୱାବସୁ ଡାକିଛି, ମହାପ୍ରଭୁ ଶୂନ୍ୟବାଣୀ କରିଛନ୍ତି, ବିଶ୍ୱାବସୁ ତୁମେ ବ୍ୟସ୍ତ ହୁଅନି, କଳିଯୁଗରେ ହିଁ ତୁମେ ହିଁ ସେବା ପାଇବ ମୋର, ସେଇ ସେବା ତୁମେ ଯେଉଁ ସେବା କରୁଥିଲ ସେଇ ସେବା ପାଇବ। ସେଇ ବିଶ୍ୱାବସୁ ବଂଶଧରମାନେ ଆଜି ସୁଦୁସ୍ୱାର, ଯାହାଙ୍କର ପ୍ରତ୍ୟେକ ଦିନ 365 ଦିନ ମହାପ୍ରଭୁଙ୍କର ସେବାରେ ସେ ସମ୍ପନ୍ନ କରିଥାନ୍ତି ବିବିଧ ପ୍ରକାର ସେବା ଶ୍ରୀମନ୍ଦିରରେ, ଯାହା ଦୈତାପତି ଜିତେନ୍ଦ୍ର ଦାସମହାପାତ୍ର ବ୍ୟାଖ୍ୟା କରୁଥିଲେ ସୁଦୁସ୍ୱାରଙ୍କର ସମ୍ପର୍କରେ। ତେବେ ଯେଉଁ ସୁଦୁସ୍ୱାରଙ୍କର ସମ୍ପର୍କରେ ତ ଆପଣ କହିଲେ ମହାପ୍ରଭୁଙ୍କର କିଭଳି ଭାବରେ ସେବାର ଅଧିକାର ଆପଣ ପାଇଛନ୍ତି, ସେବା କରୁଛନ୍ତି, ଏଇ ଅଣସର ସମୟରେ ସୁଦୁସ୍ୱାରଙ୍କର ବିଶେଷ କିଛି ସେବା ଥାଏ କି?
ଅଣସର ସମୟରେ ପ୍ରଭୁଙ୍କର ଦଇତାପତି ଆମର ସେବା ଯେତେବେଳେ ଚାଲିଥାଏ, ସେ ସ୍ୱତନ୍ତ୍ର ଗୋଟେ ଅଣସର ସୁଦୁସୁଆର ବୋଲି ଅନ୍ୟ ଗୋଟେ ଅଛନ୍ତି ବଂଶ। ସେମାନଙ୍କର ଅଣସର ବେଳେ ସେମାନେ ସୁଦୁସୁଆର ଯେଉଁ ମାନେ ଅଣସର କାର୍ଯ୍ୟକ୍ରମ ଯେତିକି ଥାଏ, ତାଙ୍କର ଖଳି ଲାଗି ଖଳି କରିବେ, ଔଷଧ ତିଆରି କରିବା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେ ମାନେ ଦଇତାମାନଙ୍କୁ ସହଯୋଗ କରିବା ପାଇଁକା ସେଇ ସବୁ କାର୍ଯ୍ୟମାନେ ସେମାନେ ଅଣସର ସୁଦୁସୁଆର। କିନ୍ତୁ ବାହ୍ୟ ଯେଉଁ ଜଗନ୍ନାଥଙ୍କର ବଲ୍ଲଭ ହେଲା କି ଅନ୍ୟାନ୍ୟ ଜିନିଷ, ମାଘ ସ୍ନାନ ହେଲା, ଯେମିତି ସୁଦୁସୁଆର ପ୍ରତ୍ୟେକ ଦିନ ସେବା କରନ୍ତି, ସେଇଭଳିଆ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବାରେ ସୁଦୁସୁଆର ମାନେ ନିଯୁକ୍ତି ଅଛନ୍ତି। କେବଳ ଅଣସର ସୁଦୁସୁଆର ଯେଉଁମାନେ, ସେମାନେ କେବଳ ଦଇତାପତିଙ୍କର ପଣା ଭୋଗ ପାଇଁକା ସେମାନେ ସେଠି ଠାବିଡ଼ା କରିବେ ଆଉ ଆପଣଙ୍କର ଓଷ ତିଆରି କରିବେ। ଖଳି ଲାଗି ଦିନ ଖଳି ତାଙ୍କ ଘରୁ ଆସିବ ଘଣ୍ଟ ଛତା ବାଜିକିରି, ସେମାନେ ସେ କରନ୍ତି। ସେମାନଙ୍କର କେବଳ ଦଇତାଙ୍କ ସହିତ ତାଙ୍କର କାର୍ଯ୍ୟ ଥାଏ, ସେମାନଙ୍କୁ କୁହାଯାଏ ଅଣସର ସୁଦୁସୁଆର। ବାକି ଦୈନନ୍ଦିନ କାର୍ଯ୍ୟରେ ଯେଉଁ ସୁଦୁସୁଆର ସେବା ଯେଉଁଭଳିଆ ହେଉଥିବା କଥା, ସେଇଭଳିଆ ଆମର ସୁଦୁସୁଆର ଯେମିତି ପାର୍ଟ ଅନୁସାରେ ଆମେ ସେମିତି କରିଥାଉ, ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚାଲିଥାଏ।
ସୁଦୁସ୍ୱାର, ଅଣସର ସୁଦୁସ୍ୱାର, ଦୈତାପତି, ଏଇ ଅଣସର ସୁଦୁସ୍ୱାର, ସୁଦୁସ୍ୱାର ସେ ଦୈତାପତିରେ ସମ୍ପୃକ୍ତ ଥାନ୍ତି।
ହଁ, ସେମାନେ ସିଏ ସ୍ୱତନ୍ତ୍ର ବଂଶ, ସିଏ ସୁସୁଆର ତାଙ୍କର ଅନ୍ୟ ସେ ମନ୍ଦିର ମାନେ ଜଗନ୍ନାଥ ମହାପ୍ରଭୁଙ୍କ ଏମିତି ଦର୍ଶନ ନାହିଁ, ସେମାନେ ବାହ୍ୟରେ ରହିକି ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ମହାପ୍ରଭୁଙ୍କ କାର୍ଯ୍ୟରେ। ବାହ୍ୟ ତାଙ୍କ ଦ୍ୱାରା ଯେଉଁ କାର୍ଯ୍ୟ, ସେ ବାହାରୁ ସେଇ କାର୍ଯ୍ୟଟି ଆମକୁ ଆମ ହାତରେ ହସ୍ତାନ୍ତରିତ କରିବେ, ଆମେ ସେଇଟା ନେଇକି ମହାପ୍ରଭୁଙ୍କ ପାଖରେ ଲଗେଇଥାଉ। ଯେଭଳି ଦତ୍ତ ମହାପ୍ତରେ ସେମାନଙ୍କର କାର୍ଯ୍ୟ ହେଲା ମହାପ୍ରଭୁଙ୍କୁ ବନକ ଲାଗି କରିବା। ସେମାନଙ୍କ ତ ଭିତରକୁ ଯିବା ନାହିଁ, ତାଙ୍କର ଗୋଟେ ଅଙ୍ଗ ପ୍ରଭୁଙ୍କର ସେ ଦର୍ଶନ କରନ୍ତି। ଯେଉଁ ଶେଷ ପର୍ଯ୍ୟାୟରେ ସେମାନେ ଆସିକି ଦିଅଙ୍କୁ ମହାପ୍ରଭୁଙ୍କ ମୁଖ ସିଙ୍ଗାର କରନ୍ତି, ସେମାନେ ହେଲେ ଦତ୍ତ ମହାପାତ୍ର। ସେମାନଙ୍କର ଆଉ ତାଙ୍କର ଏଇ ଅଣସର 15 ଦିନ ଲାଷ୍ଟ ଗୋଟିଏ ଦିନ ଶେଷ ଦିନ ହିଁ ସେ ଯିବେ ପ୍ରଭୁଙ୍କର ଇଏ କରିବାକୁ। ଏଙ୍କର ମଧ୍ୟ ଅଣସର ସୁଦୁସାର ଯେଉଁମାନେ, ତାଙ୍କର ବି ଗୋଟେ ଅଙ୍ଗ ପ୍ରଭୁଙ୍କର ସେ ଦେଖନ୍ତି। ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମୁଖତା ପଡ଼ିଯାଏ, ତାପରେ ସେମାନେ ବନକ ଲାଗି କରନ୍ତି, ଏଇ ଯେଉଁ ଖଳି ଲାଗି, ଖଳି ଯୋଗେଇବା ପାଇଁକା, ଖଳି ଗୋଳିବା ପାଇଁକା ସେତେବେଳେ ତାଙ୍କର ପ୍ରବେଶ ଥାଏ ସୁଦୁସ୍ୱାର ଅଣସର ସୁଦୁସ୍ୱାର ମାନଙ୍କର। ଏମାନଙ୍କର ତା ପର ପାର୍ଟ ଆସିବ ଦତ୍ତ ମହାପାତ୍ରଙ୍କର ପାର୍ଟ। କିନ୍ତୁ ତା ପୂର୍ବରୁ ଦଇତାମାନଙ୍କର ପ୍ରତ୍ୟେକ ଦିନ ସବୁ କାର୍ଯ୍ୟରେ ତତ୍ତ୍ୱାବଧାନ କରିବେ, ସବୁ କାର୍ଯ୍ୟ ଦେଖିବେ, ତାଙ୍କ ସହିତ ଏମାନେ ଜଡ଼ିତ।
ଆପଣଙ୍କର ଏଇ ଯେଉଁ 15 ଦିନ ଅଣସର ସମୟରେ ମହାପ୍ରଭୁ ଅସୁସ୍ଥ ହୋଇ ନିବୃତ୍ତ କୋଠରୀ ଭିତରେ ରହିଛନ୍ତି, ସେବା ପାଉଛନ୍ତି, ଆପଣ ସେ କୋଠରୀ ଭିତରକୁ ଯିବାର ଅଧିକାର ଅଛି? କ'ଣ ସେବା ରହିଛି?
ପ୍ରତ୍ୟେକ ଦିନ ଆମର ସେବାର ଅଧିକାର ଅଛି ମହାପ୍ରଭୁଙ୍କ ପାଖରେ। ଯେତେବେଳେ ପ୍ରଭୁଙ୍କର ଏପଟେ ଦିଅଙ୍କର ପ୍ରତିମୂର୍ତ୍ତି ମାନେ ବସିଛନ୍ତି, ଦଶ ଅବତାର ଏପଟେ ଦର୍ଶନ ହେଉଛି, ମହାପ୍ରଭୁଙ୍କର ପଛ ଭୋଗ ମଣ୍ଡପ ଯେତେବେଳେ ସରିଯାଏ, ତାପରେ ମହାପ୍ରଭୁଙ୍କ ଜୟବିଜୟ ଦ୍ୱାର ବନ୍ଦ ହେଇଯାଏ। ବନ୍ଦ ହେବା ପରେ ଆପଣଙ୍କ ବେହେରଣ ଦ୍ୱାର ଖୋଲା ହୁଏ।
ତାପରେ ସମସ୍ତ ଦୈତାପତି ମାନେ ଛୋଟ ଛୁଆ ମଧ୍ୟ 21 ବର୍ଷ ପରେ ଯେଉଁମାନେ ତାଟିରେ ପଶିଥାନ୍ତି ନୂତନ ଛୁଆ, ସେମାନେ ମଧ୍ୟ ତାଙ୍କର ଅଧିକାର ଅଛି, ସେ ମହାପ୍ରଭୁଙ୍କ ପାଖକୁ ଯିବେ, ଦିଅଙ୍କର ସେବା କରିବେ। ପ୍ରତ୍ୟେକ ଦିନ ସେମାନେ ସନ୍ଧ୍ୟାବେଳେ ସୁତପତ ଭାବରେ ଗୋଟିଏ ବସ୍ତ୍ର ପିନ୍ଧିକିରି ଜଗନ୍ନାଥଙ୍କ ପାଖରେ ଶୁକ୍ଳ ବସ୍ତ୍ର ପିନ୍ଧି, ମହାପ୍ରଭୁ ତ ଶୁକ୍ଳ ବସ୍ତ୍ର ପିନ୍ଧିକି ବସିବେ, ଆମେ ମଧ୍ୟ ଶୁକ୍ଳ ବସ୍ତ୍ର ପିନ୍ଧିକି ମହାପ୍ରଭୁଙ୍କ ପାଖରେ ଗଲେ ସେଠାରେ ବିଭିନ୍ନ ପ୍ରକାର ସେଟା ମାନେ କୌଣସି ବିଜୁଳିର ବ୍ୟବସ୍ଥା ନାହିଁ, ସେଠି ସବୁ ଦୀପ ବସାଯାଏ, ତେଲ କୌଣସି ଘିଅ ବି ଭିତରକୁ ପ୍ରବେଶ କରାଯିବନି, କେବଳ ତେଲ ଦ୍ୱାରା ଦୀପ ପ୍ରଦୀପ ସବୁ ଚାରିପଟେ ଲାଗିବ ମହାପ୍ରଭୁଙ୍କ। ତାପରେ ସେବା ମହାପ୍ରଭୁଙ୍କ ମୋଡ଼ା ଘଷା ଆଲଟ କରାଯିବ। ମହାପ୍ରଭୁଙ୍କର ଯେଉଁ ଜାଗାରେ କ୍ଷତ ବିକ୍ଷତ ହେଇଥାଏ ଫୁଲର ତେଲ ଲାଗି ହେଲା, ତାପରେ ଆପଣଙ୍କର କ୍ଷତ ବିକ୍ଷତ ଔଷଧ ଲାଗି ହେଲା, ପ୍ରଭୁଙ୍କର ଚନ୍ଦନ ଲାଗି ହେବ, ବିଭିନ୍ନ ପ୍ରକାର କାର୍ଯ୍ୟ ପ୍ରତ୍ୟେକ ଦିନ ୱାଇଜ୍ ଯେଉଁ ଯେଉଁ ଦିନମାନଙ୍କର ଅଛି ସେଇ ସେଇ ଦିନ ପ୍ରଭୁଙ୍କର ଏଇ ଦିନ ନିର୍ଦ୍ଧାରଣ କରାଯାଇଛି, ଏଇ ଦିନ ମହାପ୍ରଭୁଙ୍କର ଏଇସବୁ କାର୍ଯ୍ୟକ୍ରମ ରହିଛି। ଏଇ କାର୍ଯ୍ୟକ୍ରମ ଗୁଡ଼ିକ ସମସ୍ତ ଦୈତାପତିମାନେ ମିଶିକିରି ପ୍ରତ୍ୟେକ ଦିନ ସେମାନେ ଯିବେ, ସେଇ କାର୍ଯ୍ୟ ସବୁ କରିବେ। ମହାପ୍ରଭୁଙ୍କର ଗୋଟେ ହେଉଛି ଆପଣଙ୍କର ପ୍ରଥମ ଯେଉଁ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ପରେ ଯେଉଁ ଭୋଗମଣ୍ଡପ ପରେ ଯେଉଁ ଅଣସର ଯେଉଁ ତାଟି ଖୋଲାଯାଏ, ସେଇଟା ହେଲା ପ୍ରଥମ ଦିନ ଅଣସର ବୋଲି ତାକୁ କୁହାଯାଏ। ସେଥିରେ ଦିନ ଅଣସର ହେବେ, ତାପରେ ଅଣବସର ଚକଟା ଭୋଗ ହେବେ, ତାପରେ ପ୍ରଭୁଙ୍କର ବନ୍ଦ ହେବ, ତା ବାହାରେ ମହାପ୍ରଭୁଙ୍କର ସେଠି ପଣା ଭୋଗ ହେବ। ସେଇଟା 42 ଦିନ ଧରି ଚନ୍ଦନଠୁ ସେଇଟା ଲାଗି ରହିଥାଏ ପଣା ଭୋଗ, ସେଇଟା ବି କଣ୍ଟିନ୍ୟୁ କରିଥାଏ। ଅଣସର ପରେ ସେ ତାଟି ପଡ଼ିବ, ଏଠି ବାହାରେ ବସିକି ପତି ମହାପାତ୍ରେ ମହାଶୟ ସିଏ ପଣା ଭୋଗ ସମର୍ପଣ କରିବେ ମହାପ୍ରଭୁଙ୍କୁ। ତାପରେ ସିଏ ଦ୍ୱାର ବନ୍ଦ କରାଯିବ, ଏପଟେ ମହାପ୍ରଭୁଙ୍କ ଜୟବିଜୟ ଦ୍ୱାର ଖୋଲିବ। ଜୟବିଜୟ ଦ୍ୱାର ଖୋଲିଲେ ପ୍ରଭୁଙ୍କର ସେଠି ନିତ୍ୟ ନିତ୍ୟ ଯେତେ ଯେମିତି ଦିଅଙ୍କର ଦୈନନ୍ଦିନ ନୀତି ଯେମିତି ଅଛି, ସନ୍ଧ୍ୟା ଧୂପ ପଛ ସନ୍ଧ୍ୟା ଧୂପ ଭଣ୍ଡ ଏଇସବୁ ଜିନିଷ ଗୁଡ଼ାକ ତାଙ୍କର ସେ ସମାପନ କଲା ପରେ ପୁଣି ସେପଟ ବନ୍ଦ କରାଯିବ। ବଡ଼ସିଂହାର ସରିବ, ସେପଟେ ବନ୍ଦ କରାଯିବ, ପୁଣି ଏପଟେ ଖୋଲା ହେବ। ସେଇଟା ହେଲା ରାତି ଅଣସର, ମାନେ ଦିନ ଅଣସର ସରିଯାଇଛି, ସବୁ କାର୍ଯ୍ୟ ଦିନେ ରାତିରେ ହୁଏ, କିନ୍ତୁ ଏଇଟା ଦିନ ଅଣସର ଯେତେବେଳେ ସରିଯାଇଛି ରାତିରେ ପୁଣି ସେମିତି ପ୍ରଭୁଙ୍କୁ ଶୁକ୍ଳ ବସ୍ତ୍ର ପିନ୍ଧା ହେବ, ପୁଣି ଶୁକ୍ଳ ଫୁଲ ପିନ୍ଧା ହେବ, ପୁଣି ତାପରେ ମହାପ୍ରଭୁଙ୍କର ଚକଟା ଭୋଗ ହେବ, ତାପରେ ମହାପ୍ରଭୁଙ୍କୁ କରିକି ଭୋଗରାଗ କରିବେ, ସେଇଠି ତାରି ଭିତରେ ପାଇବେ, ତାରି ଭିତରେ ହାତ ଗୋଡ଼ ଧୁଆ ଧୁଇ କରିକି ତା ଭିତରୁ ପୁଣି ସୁତପତ ଭାବରେ ପୁଣି ବାହାରକୁ ବାହାରିବେ। ସେ ଦୁଆର ବନ୍ଦ, ମହାପ୍ରଭୁଙ୍କ ଏପଟେ ପୌଢ଼ ହେବେ ମହାପ୍ରଭୁ। ଏଇଟା ପ୍ରତ୍ୟେକ ଦିନ ଅଣସର ନୀତି। ତାପରେ ଆପଣଙ୍କର ଯେଉଁ ଏଇ ଯେଉଁ ଚକା ବିଜୟ କାଲି ଗତକାଲି ଯେଉଁ ଚକା ବିଜୟ ହେଇଥିଲା ଦଶମୀ ତିଥିରେ ମହାପ୍ରଭୁ କାଲି ଉଠିଲେ, ସେ ପରଠୁ ପ୍ରଭୁଙ୍କର ସୁସ୍ଥତା ଆସିଗଲା। ମହାପ୍ରଭୁ ଏଣିକି ଆସ୍ତେ ଆସ୍ତେ ସୁସ୍ଥ ରହିକି ପର୍ଯ୍ୟାନୁକ୍ରମେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ତାପରେ ପ୍ରଭୁଙ୍କର ଆଜି ଏକାଦଶୀ ହେବେ, ଆଜି ରକ୍ତବସ୍ତ୍ର, ତାପରେ ଆପଣଙ୍କର ସର୍ବାଙ୍ଗ ହେବେ, ସମ୍ପୂର୍ଣ୍ଣ ଶରୀର ତାଙ୍କର ଆଜି ସର୍ବାଙ୍ଗ ଚନ୍ଦନରେ ଲେପନ କରାଯିବ, ଦୁଇ ପକ୍ଷରେ ଲେପନ କରାଯିବ। ଏପଟେ ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁ ଏପଟେ ଭିତରେ ସର୍ବାଙ୍ଗ ହେବେ, ଏପଟେ ବାହାରେ ଯେଉଁ ପଟିମୂର୍ତ୍ତି ମାନେ ତାଙ୍କର ବସିଛନ୍ତି ସିଏ ବି ଏକାଠି ଦୁଇ ଠାକୁର ଦୁଇ ମାନେ ଦୁଇ ଜଣ ଯାକ ଏପଟେ ଦୁଇପଟେ ଯାକ ଏପଟେ ଘଣ୍ଟ ବାଜିବ, କାହାଳି ବାଜିବ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବନ୍ଦ ଅଛି, ସେଇଟା ଆଜି ରାତିରେ ସେଇଟା ବାଜିବ। ଘଣ୍ଟ କାହାଳି ବାଜିକିରି ସର୍ବାଙ୍ଗ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ସର୍ବାଙ୍ଗ କରାଯିବ। ତାପରେ ପ୍ରଭୁ 14 ଦିନ ଧରି ମହାପ୍ରଭୁଙ୍କର ଯେଉଁ ଶୁକ୍ଳ ପୁଷ୍ପ ପିନ୍ଧୁଛନ୍ତି, ତୁଳସୀ ପିନ୍ଧୁନାହାନ୍ତି, କୌଣସି ରଙ୍ଗୀନ ଫୁଲ ବ୍ୟବହାର କରୁନାହାନ୍ତି। ଆଜି ରାତିରେ ସମ୍ପୂର୍ଣ୍ଣ ସବୁ ରଙ୍ଗୀନ ଫୁଲ ବ୍ୟବହାର କରିବେ, ତୁଳସୀ ବ୍ୟବହାର କରିବେ, ରାଜପ୍ରସାଦ ଭୋଗ ହେବ, ସବୁ ଆଜି ରାତିରେ ଘଣ୍ଟ ଛତା ବାଜିକି ପୂଜା କରାଯିବ।
ଭକ୍ତବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କର ଅଣସର ସମୟର ନୀତି କିଭଳି ଭାବରେ ମହାପ୍ରଭୁ ସମ୍ପନ୍ନ କରନ୍ତି ଶ୍ରୀମନ୍ଦିର ମଧ୍ୟରେ, ସୁଦୁ ସୁଆରଠାରୁ ଆରମ୍ଭ କରି ଦୈତପତି ସେବକ, ପତି ମହାପାତ୍ର, ସମସ୍ତ ସେବକମାନେ ତାଙ୍କର ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ଦଶମୀ ଦିନ ଚକା ବିଜେ, ସ୍ୱତନ୍ତ୍ର ଦିବସ, ସ୍ୱତନ୍ତ୍ର ନୀତି। ମହାପ୍ରଭୁଙ୍କର ପ୍ରତ୍ୟେକ ଦିବସ ପ୍ରତ୍ୟେକ ଦିନ ହିଁ କିଛି କିଛି ନୀତି ହେଇଥାଏ। ସେ ନୀତି ଦିବସକୁ ନେଇ ପାରମ୍ପରିକ ରୀତିରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ମଧ୍ୟରେ। ଦଶମୀ ଦିନ ଚକା ବିଜେ, ଏକାଦଶୀ ଦିନ ଖଳି ଲାଗି ଏବଂ ବିଭିନ୍ନ ପ୍ରକାର ଯେଉଁ ପୁଷ୍ପ, ସୁବାସିତ ପୁଷ୍ପ ମହାପ୍ରଭୁଙ୍କୁ ଅର୍ପଣ କରାଯିବ, ମହାପ୍ରଭୁ ବିଭୂଷିତ ହେବେ। ଅଣସର ଘରେ କେବଳ ଶୁକ୍ଳ ଫୁଲକୁ ଶୁକ୍ଳ ବସ୍ତ୍ର ପରିଧାନ କରିଥିଲେ, କୌଣସି ପ୍ରକାର ରଙ୍ଗର ଫୁଲ ଗ୍ରହଣ କରିନଥିଲେ, ତୁଳସୀ ବି ଗ୍ରହଣ କରିନଥିଲେ। ଯେଉଁ ଏକାଦଶୀ ପଡ଼ିଥାଏ, ଖଳି ଲାଗି ଏକାଦଶୀ, ଆପଣ ଯାଇଛନ୍ତି, ଖଳି ଲାଗି ଏକାଦଶୀ ସରିଯାଇଛି ମହାପ୍ରଭୁଙ୍କର। ସେଇ ଖଳି ଲାଗି ଏକାଦଶୀ ସରିଯିବା ପରେ ସେଇଦିନ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାର ବେଶଭୂଷା ମହାପ୍ରଭୁ ହୁଅନ୍ତି। ତାପରେ ଧୀରେ ଧୀରେ ମହାପ୍ରଭୁଙ୍କର ସୁସ୍ଥତା କାମନା କରି ସମସ୍ତେ ପ୍ରାର୍ଥନା କରନ୍ତି, ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହୁଅନ୍ତି।
ତେବେ ଆପଣ ଏକାଦଶୀ ଖଳି ଲାଗି ଏକାଦଶୀ କଥା କହୁଥିଲେ, ଦଶମୀ ଦିନ ଚକା ବିଜେ କଥା କହୁଥିଲେ, କିଭଳି ଭାବରେ ମହାପ୍ରଭୁଙ୍କୁ ତୁଳସୀ ବିବିଧ ପ୍ରକାର ପୁଷ୍ପରେ ମଣ୍ଡିତ କରାଯିବ ଏକାଦଶୀ ଦିନ, ଏ ଯେଉଁ ଖଳି ଲାଗି ଏକାଦଶୀ ଦିନ, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ କହିଛନ୍ତି। ଅଣସର ଘରର କଥା, ଭକ୍ତିର କଥା, ଅନୁଭବର କଥା ପ୍ରକାଶ କରିଛନ୍ତି। କିନ୍ତୁ ଆପଣ ଯେତେବେଳେ ଏଇ ସମୟ ଭିତରେ ଯାଆନ୍ତି ସେବା କରିବାକୁ, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି, ଅଣସର ଘରକୁ ପ୍ରବେଶ କରନ୍ତି, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ପାଇନି, କିନ୍ତୁ ଅନୁଭବ କରେ ତାଟି ଦିଅଙ୍କୁ ଦେଖିକି ସେ ମହାପ୍ରଭୁଙ୍କୁ ଦେଖୁଛି। ଆପଣ ତ ଅଙ୍ଗଲାଗି ସେବକ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି, ଅଙ୍ଗସ୍ପର୍ଶ କରୁଛନ୍ତି। ମହାପ୍ରଭୁ ସେ ଅଧିକାର ଆପଣମାନଙ୍କୁ ଦେଇଛନ୍ତି। ସେ ସମୟରେ ଆପଣ ଅସୁସ୍ଥତା ସମୟରେ ଯେତେବେଳେ ସେବା ଯୋଗାନ୍ତି, କ'ଣ ଅନୁଭବ କରନ୍ତି?
ବହୁତ ତା ଦେହରେ ସେଇଟା ତ କ'ଣ ଆମେ ଆପଣଙ୍କୁ ଏଇଟା ଜଣେଇ ପାରିବୁ। ସେଇଟା ତ ଆମେ ପ୍ରତ୍ୟେକ ଦିନ ଆମର ଗୋଟେ ଗୋଟେ ଅନୁଭୂତି ଥାଏ। ପ୍ରତ୍ୟେକ ଦିନ, ମାନେ କୌଣସି ଦିନ ଏମିତି ଖାଲି ନଯାଏ ଯେ ପ୍ରଭୁଙ୍କର କିଛି ନା କିଛି ଆମେ ଅନୁଭୂତି କରିଥାଉ। ପ୍ରଭୁଙ୍କର ଯେମିତି ପ୍ରଭୁ ଘର ଭିତରେ ଯେମିତି ଗୋଟେ ମାନେ ଘର ମୁରବୀ ଲୋକ ଯେଉଁ ଭଳିଆ ଅସୁସ୍ଥତା ପଡ଼ିଲେ ଯେଉଁ ଜିନିଷଟା ଆମେ ନିଜକୁ ନିଜେ ଫିଲ୍ କରୁ ଯେ ଘର ଭିତରେ ମୁରବୀ ଲୋକ ଏମିତି ଅସୁସ୍ଥତା ପଡ଼ିଯାଇଛି, ଆମେମାନେ ପିଲାମାନେ କେମିତି ପ୍ରଭୁ କେମିତି ଘର ମୁରବୀ କେମିତି ସୁସ୍ଥ ହେବେ, କ'ଣ ହେବେ, ସେଇ ଜିନିଷଟା ଆମ ଭିତରେ ସବୁବେଳେ। ମହାପ୍ରଭୁ ଗଲା ପରେ ସେଇଠି ହସୁଥିବେ, ଖୁସି ଖୁସି କରୁଥିବେ, ସ୍ନାନ ପୂର୍ଣ୍ଣିମା ଦିନ ପହଣ୍ଡି ହେଇଥିବେ, କିନ୍ତୁ ଦେଖନ୍ତୁ ଯେମିତି ପ୍ରଭୁ ପଳେଇବେ ଅଣସର ଘର ଭିତରୁ, ତାଙ୍କର ମୁଖ ମଳିନ ପଡ଼ିଯିବ। ତାଙ୍କର ଏଇଟା ତ କେହି ଅନୁଭବ କରିବେନି, ସେଇଟା ଆମେ ହିଁ ଅନୁଭବ କରୁ। ମହାପ୍ରଭୁଙ୍କର ପ୍ରକୃତ ଯେମିତି ଅନ୍ୟ ମାନେ ମଣିଷ ଶରୀର ଯେମିତି ଜ୍ୱର ହେଲେ ଯେଉଁ ଭଳିଆ ତାତି ପ୍ରଭୁଙ୍କ ଶରୀର ହେଇଯାଏ, ପ୍ରଭୁଙ୍କ ଶରୀର ଆମେ ଏଇଟା ସବୁବେଳେ ଅନୁଭବ କରୁ। ମହାପ୍ରଭୁଙ୍କର ସେମିତି ଜ୍ୱର ତାତି, ପ୍ରଭୁଙ୍କର ଗୋଟେ କାଠର ବସ୍ତୁ ସିଏ। ଆମେ ପ୍ରଭୁ ବୋଲି ଆମେ ସମସ୍ତେ ତାଙ୍କୁ କରୁଛୁ, ପ୍ରକୃତରେ ସେ ଦେବତା, ସେ ମହାପ୍ରଭୁ ଜୀବିତ। ତେଣୁ ନହେଲେ ଇଏ ଦେବତା ଭିତରେ ଏତେ ହିଟ୍ କୁଆଡ଼େ ଆସିବ, ଏତେ ତାତି କେଉଁଠୁ ଆସିବ? ଆସ୍ତେ ଆସ୍ତେ ମହାପ୍ରଭୁ ଆଜି ଯେଉଁ ଦଶମୂଳ ରାତିରେ ପ୍ରଭୁଙ୍କର ଆଜି ଭୋଗ ହେବ, ମହାପ୍ରଭୁ ଆଜି ଦଶମୂଳ ଯେଉଁ ଔଷଧ ଯେଉଁଟା ରାଜବୈଦ୍ୟମାନେ କରନ୍ତି, 10ଟା ମୂଳରେ ମହାପ୍ରଭୁଙ୍କର ଯେଉଁ ଚେର ମୂଳି ସବୁ ହେଇକି ଯେଉଁ ଔଷଧ ଆଜି ପାଇଲା ପରେ ସିଏ ମହାପ୍ରଭୁ ଯେଉଁ ସୁସ୍ଥତା ନେବେ, ତାପରେ ଆଜିଠୁ ଆମେ ଗୋଟେ ଅନୁଭବ କରିବୁ ଯେ ପ୍ରଭୁ ପ୍ରକୃତରେ ମହାପ୍ରଭୁ ସୁସ୍ଥତା ଅନୁଭବ କରୁଛନ୍ତି, ଯେ ତାଙ୍କ ମନ ତାଙ୍କର ଯେମିତି ଗୋଟେ ଉତ୍ସାହ ଜାତ ହେଉଛି, ମାନେ ଯେଉଁ ମଳିନଟା ପଡ଼ିଯାଇଥିଲା ସେ ମଳିନଟା ଆସ୍ତେ ଆସ୍ତେ ଯେମିତି ପଳେଇ, ସେଇଟା ଆମେ ବଖାଣି ପାରୁନୁ ମୁହଁରେ, କିନ୍ତୁ ଆମ ମନ ଭିତରେ ଆମେ ଅନୁଭବ କରୁ ପ୍ରଭୁଙ୍କର ଆସ୍ତେ ଆସ୍ତେ ପ୍ରଭୁ ଯେମିତି ସୁସ୍ଥ ହେଉଛନ୍ତି। ଦିନକୁ ଦିନ ଗୋଟେ ଗୋଟେ ରୂପ ପ୍ରଭୁଙ୍କର ବଦଳିଯିବ। ଆଜି କାଲି ଗୋଟେ ରୂପ ଥିଲା, ଆଜି ଯେମିତି ରକ୍ତ ବସ୍ତ୍ର ପଡ଼ିଯିବ, ତାଙ୍କର ଆଉ ଗୋଟେ ରୂପ ହେଇଯିବ। ତାପରେ ଯେମିତି ଚନ୍ଦନ ଲାଗି ହେଇଯିବ, ସର୍ବାଙ୍ଗ ଯେମିତି ହେଇଯିବେ ପ୍ରଭୁଙ୍କର, ତାପରେ ଫୁଲ ଫୁଲ ସବୁ ଲାଗିଯିବ, ସିଏ ଆଉ ଗୋଟେ ପ୍ରକାର ରୂପ, ମାନେ ରାଜ ରାଜେଶ୍ୱର ଭେଷ, ମାନେ ରାଜ ରାଜେଶ୍ୱର ରୂପ, ଯେମିତି ପ୍ରଭୁ ଯେମିତି ଆକାଶକୁ ଛୁଇଁ ଯାଇଛି ତାଙ୍କର ମଥା, ସେଇଭଳିଆ ପ୍ରଭୁ ସେମିତି ସାଙ୍ଗେ ସାଙ୍ଗେ ବାହାରିକି ପଳେଇବେ, ମାନେ ବାହାରକୁ ଭକ୍ତମାନଙ୍କ ପାଖକୁ ଦେଖା ହେଇଯିବେ। ସେଇଭଳି ଆସ୍ତେ ଆସ୍ତେ ତାଙ୍କର ସବୁ ପ୍ରତିଦିନର ରୂପ ଏଣିକି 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 ସବୁ ବଦଳିଯିବ ମହାପ୍ରଭୁଙ୍କର। ପ୍ରତିଦିନ ଯେମିତି ଲାଗିବ ପ୍ରଭୁ ଯେମିତି ଆସ୍ତେ ଆସ୍ତେ ଯାଉଛନ୍ତି ନାହିଁ, ମହାପ୍ରଭୁ କେମିତି ଯାଇକି ଭକ୍ତମାନଙ୍କ ସହିତ ମିଶିଯିବେ। ଦିନକୁ ଦିନ ଆମେ ଏଇଟା ଅନୁଭବ କରୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ସବୁ ଦୈତାପତି ମାନେ ଅନୁଭବ କରୁ ମହାପ୍ରଭୁ ସୁସ୍ଥ ଆସ୍ତେ ଆସ୍ତେ ହେଇଯାଉଛନ୍ତି, ଆଉ ଆସ୍ତେ ଆସ୍ତେ ପ୍ରଭୁ ବାହାରକୁ ବାହାରିବା ପାଇଁକା ବ୍ୟଗ୍ର ହେଇଯାଉଛନ୍ତି।
ଜ୍ୟେଷ୍ଠ ପୂର୍ଣ୍ଣମୀ ରାତି ଅର୍ଦ୍ଧରାତ୍ରରେ ମହାପ୍ରଭୁ ଯେତେବେଳେ ତାଙ୍କର ମୁଖ ମଳିନ ପଡ଼ିଯାଏ, ଶରୀରରେ ଉତ୍ତପ୍ତ ଆସେ, ପ୍ରକମ୍ପିତ କମ୍ପନ ଆସିଥାଏ, ଅନୁଭବ କରନ୍ତି ଅଙ୍ଗଲାଗି ସେବକ ଦୈତାପତିମାନେ। ଅଣସର ଘରକୁ ନେଇ ଆସନ୍ତି ମହାପ୍ରଭୁଙ୍କୁ ପହଣ୍ଡି କରେଇ ଏବଂ 14 ଦିନ କାଳ ମହାପ୍ରଭୁଙ୍କ ସହିତ ସେ ସେବା କରିଥାନ୍ତି। ଯେତେବେଳେ ମହାପ୍ରଭୁ ଅସୁସ୍ଥ ହେଇଯାଆନ୍ତି, ଜ୍ୱର ବାସ୍ତବରେ ମହାପ୍ରଭୁଙ୍କୁ ଆକ୍ରାନ୍ତ କରିଦିଏ, ରୋଗାଗ୍ରସ୍ତ ହୁଅନ୍ତି ମହାପ୍ରଭୁ, ମନ ଦୁଃଖ କରନ୍ତି ଦୈତାପତିମାନେ। ଅଙ୍ଗଲାଗି ସେବକ ମନ ଦୁଃଖ କରନ୍ତି, ଚିନ୍ତା ପଡ଼ିଯାଏ, ଚିନ୍ତା କରନ୍ତି କିଭଳି ଭାବରେ ପ୍ରଭୁଙ୍କୁ ଆମେ ଘଷା ମୋଡ଼ା ଠାରୁ ଆରମ୍ଭ କରି ତେଲ ମାଲିସ ଠାରୁ ଆରମ୍ଭ କରି ବିବିଧ ପ୍ରକାର ତାଙ୍କର ଉପଚାର ଦ୍ୱାରା ମହାପ୍ରଭୁଙ୍କର ଅଙ୍ଗେ ଅଙ୍ଗେ ରହି ସେବା ଯୋଗେଇଥାନ୍ତି। ମହାପ୍ରଭୁ ଜଲ୍ଦି କେମିତି ସୁସ୍ଥ ହେଇଯାଆନ୍ତୁ। ଯେମିତି ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ, ମୁଖ ମଧ୍ୟ ତାଙ୍କର ମଳିନ ପଡ଼ିଯାଇଥିବା ମୁଖାରବିନ୍ଦକୁ ସେ ଅନୁଭବ କରନ୍ତି, ବାସ୍ତବରେ ମୁହଁ ପରିବର୍ତ୍ତନ ହୁଏ। ଯେମିତି ଧୀରେ ଧୀରେ ସୁସ୍ଥ ଅନୁଭବ କଲେ ସମସ୍ତଙ୍କର ମୁହଁ ପରିବର୍ତ୍ତନ ହୁଏ, ମହାପ୍ରଭୁଙ୍କର ସେମିତି ପରିବର୍ତ୍ତନ ହୁଏ। ଅଙ୍ଗଲାଗି ସେବକ କହୁଛନ୍ତି ମହାପ୍ରଭୁ ହେଉଛନ୍ତି ଜୀବିତ। ବାସ୍ତବରେ ମହାପ୍ରଭୁ ଜୀବନ୍ତ ଠାକୁର। ତେଣୁ ଏଇ ଯେଉଁ କଥା କହୁଛନ୍ତି ମହାପ୍ରଭୁଙ୍କର ଜୀବନ୍ତ ଠାକୁର, ମହାପ୍ରଭୁଙ୍କର ମୁଖ ଧୀରେ ଧୀରେ ପରିବର୍ତ୍ତନ ହୁଏ। ଯେତେବେଳେ ଦୁଃଖ ପଡ଼ିଥାଏ ଦୁଃଖ କରନ୍ତି ଅଙ୍ଗଲାଗି ସେବକ, ଯେତେବେଳେ ମହାପ୍ରଭୁଙ୍କର ମୁହଁ ଧୀରେ ଧୀରେ ସୁନ୍ଦର ଦେଖାଯାଏ। ପୁଣି ପୂର୍ବ ଅବସ୍ଥାକୁ ସିଏ ଅନୁଭବ କରନ୍ତି, କାରଣ 15 14 ଦିନ କାଳ ଆଉ କେହି ଦେଖିବେନି। ଅନ୍ଧକାର କୋଠରୀ ଭିତରେ ଦୀପଟିଏ ଜଳେଇ ସ୍ୱତନ୍ତ୍ର ଭାବରେ ଯେଉଁ ମୁହଁକୁ ଦେଖନ୍ତି, ଶରୀରକୁ ଦେଖନ୍ତି, କେବଳ ଅଙ୍ଗଲାଗି ସେବକ ଦୈତାପତିମାନେ ତାଙ୍କର ମୁହଁକୁ ଦେଖୁଥାନ୍ତି, ଟିକେ ଚାହୁଁଥାନ୍ତି। ମହାପ୍ରଭୁଙ୍କର ମଳିନ ପଡ଼ିଥିବା ମୁହଁ ଧୀରେ ଧୀରେ କ'ଣ ଉଜ୍ଜଳ ଦେଖାଗଲାଣି। ବାସ୍ତବରେ ମହାପ୍ରଭୁ ଯେତେବେଳେ ସୁସ୍ଥ ହୁଅନ୍ତି, ସମ୍ପୂର୍ଣ୍ଣ ରୂପେ ଯେତେବେଳେ ସୁସ୍ଥ ଅନୁଭବ କରନ୍ତି, ଦୈତାପତି ନିଜେ ବର୍ଣ୍ଣନା କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି ଅଙ୍ଗଲାଗି ସେବକ ଯେ ମହାପ୍ରଭୁ ସୁସ୍ଥ ହେଲା ପରେ କହୁଛନ୍ତି, ଛାଡ଼ିଦିଅ, ମୁଁ ଭକ୍ତଙ୍କ ପାଖକୁ ଯିବି। ଏତେ ଭକ୍ତଙ୍କ ପ୍ରତି ତାଙ୍କର ବ୍ୟାକୁଳତା ରହିଛି। ଭକ୍ତ ବତ୍ସଳ ଭଗବାନ 14 ଦିନ କାଳ ଭକ୍ତଙ୍କୁ ଦର୍ଶନ କରିନାହାନ୍ତି। ଭକ୍ତ ତାଙ୍କର ଜୀବନ, ଭକ୍ତଙ୍କର ଜୀବନ ବି ଭଗବାନ। ଏ ଯେଉଁ ସମ୍ପର୍କ, ନିବିଡ଼ତା ସମ୍ପର୍କ, 14 ଦିନ ଅନ୍ଧକାର କୋଠରୀ ଭିତରେ ରହି ଭକ୍ତଙ୍କୁ ଖୋଜୁଛନ୍ତି ମହାପ୍ରଭୁ। ଯେତେବେଳେ ସୁସ୍ଥ ହୋଇଛନ୍ତି, ସେ ବାହାରି ଆସୁଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଭକ୍ତଙ୍କୁ ଦର୍ଶନ ଦେବି। ଏ ଅନୁଭବ ଯେତେବେଳେ ଆପଣ ପାଆନ୍ତି ଶ୍ରୀମନ୍ଦିର ଭିତରେ ଅନବସର ଗୃହରେ, ବାସ୍ତବିକ ଆପଣ ଜାଣନ୍ତି ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ନା ନାଇଁ?
ନିଶ୍ଚିତ ଭାବରେ ମହାପ୍ରଭୁ ନିଶ୍ଚିତ ଭକ୍ତବତ୍ସଳ। ଆଉ ସେଇଟା ସବୁବେଳେ ପ୍ରଭୁ ଉଦାହରଣ ଦେଇଛନ୍ତି ସମସ୍ତଙ୍କ ଆଗରେ। ଏଇଟା ସମସ୍ତେ ବି ଅନୁଭୂତି କରିଛନ୍ତି, ଖାଲି ଶ୍ରୀରଙ୍ଗ ଅଙ୍ଗଲାଗି ସେବକ ନୁହଁ, ଅନ୍ୟମାନେ ସମସ୍ତେ ମଧ୍ୟ ଅନୁଭୂତି କରିଛନ୍ତି। ମହାପ୍ରଭୁ ହିଁ କେବଳ ଏକମାତ୍ର ଠାକୁର ଯିଏକି ପୁରା ସବୁବେଳେ ଭକ୍ତମାନଙ୍କ ସହିତ ଏକ ଜୀବନ୍ତ ଠାକୁର। ସିଏ ସମସ୍ତଙ୍କ ମନ କଥା ଯେଉଁଟା ଆମେ ଏଇନେ ଭାବିଥିବା ଯେ ପ୍ରଭୁ ଏଇ ଜିନିଷଟା ମନ ଭିତରେ ହେଲାନି, ସେଇଟା କେମିତି ସେଇ ଭାବରେ ସେ ସମାଧାନ କରିଦିଅନ୍ତି। ଅନ୍ୟମାନେ ଯେଉଁମାନେ ନିଜେ ଅଙ୍ଗ ମାନେ ଭୁକ୍ତଭୋଗୀ, ସେଇମାନେ ଜାଣିପାରନ୍ତି ପ୍ରକୃତରେ। ଯାହାର ନ୍ୟାର୍ଥ ସ୍ୱାର୍ଥ ତ୍ୟାଗ କରି ପ୍ରଭୁଙ୍କ ଯିଏ ମନ ଭିତରେ ଡାକିଥାଏ, ସେ ହିଁ ବୁଝିପାରିବ ପ୍ରକୃତରେ, ହଁ, ପ୍ରକୃତରେ ଏଇ ଜିନିଷଟି ମହାପ୍ରଭୁ ମୋର କରିଦେଲେ। ଏଇଟା ଆମେ ତ ସେବା କରିଛୁ, ସେବାରେ ଏମିତି ବହୁତ ପ୍ରକାର ଜିନିଷ ଆମେ ଦେଖିଛୁ। ଏମିତି ବି ଦେଖନ୍ତୁ, କାଲି ଗୋଟେ ଜିନିଷ ହେଲା ମହାପ୍ରଭୁଙ୍କର। ହଟିଆ ନଟିଆ ଠାକୁର ସିଏ, ମାନେ ଏତେ ହଟିଆ ଠାକୁର, ମାନେ ଆମେ ବି ମୁଁ କହିପାରୁନି କଥା। କାଲି ମହାପ୍ରଭୁଙ୍କ ଚକା ବିଜେ ଥିଲା। କାଲିର ମୋର ଅନୁଭୂତି, ବଡ଼ବାଡ଼ ଠାକୁର ପଠାକୁରେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ପ୍ରଭୁ ଚକା ଉପରକୁ ପଳେଇଲେ। ମାନେ ଅଧଘଣ୍ଟା ଭିତରେ ଏତେ ଇଏ କଷ୍ଟସାଧ୍ୟ ହେଲାନି। ଇଏ ହଟିଆ ଠାକୁର 5 ଘଣ୍ଟା 5.5 ଘଣ୍ଟା ପର୍ଯ୍ୟନ୍ତ ଆମକୁ ସମସ୍ତ ଦୈତାପତିମାନଙ୍କୁ ଏକଦମ ମାନେ ନାକେଦମ କରିଦେଲେ। ଯେଉଁ ଜମା ଯେତେ ଉଠିଲେ ପୁଣି ତଳକୁ ଖସିଲେ, ଚକା ଉପରକୁ ଗଲେ ନାହିଁ। ସମସ୍ତେ ଭାବ ବିହଳ ହେଲେ, ପ୍ରଭୁ କ'ଣ କରିବୁ? ସମସ୍ତେ କାନ୍ଦ କାନ୍ଦ ହେଇଗଲେ, ଆଖିରୁ ଛଳଛଳ ଲୁହ ବାହାରି ପଡ଼ିଲା। ପ୍ରଭୁ କ'ଣ, କାହିଁ ଆମକୁ ଏମିତି କଷ୍ଟ ଦେଉଛ? କେତେ ସୁନ୍ଦର ଭାବରେ ଆପଣ ଉଠିଯାଆନ୍ତି, ଚକା ଉପରେ ବିଜୟ କରିଯାଆନ୍ତି, ଏଠି ଆଜି କ'ଣ ହେଲା ପ୍ରଭୁ, କାହିଁକି ଉଠୁନ? ସମସ୍ତେ ଭାବ ଭକ୍ତିରେ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଦେଖନ୍ତୁ, 5 ଘଣ୍ଟା ଧରିକି ସେ ଯେଉଁ ଠାକୁର ସିଏ ଚକା ଉପରେ ଉଠୁନଥିଲେ, 5 ମିନିଟ୍ ହେଇନି ସେ ଡେଇଁକି ଯେମିତି ଠକିନା ଡେଇଁକି ବସେ। ମାନେ କେତେ ତାଙ୍କ ହଟିଆ ଗୁଣ, ସେ ପ୍ରଭୁ କେମିତି ତାଙ୍କ ଭକ୍ତମାନଙ୍କ ସାଙ୍ଗରେ ସେ ଖେଳୁଛନ୍ତି, ସେଇଗୁଡ଼ା ସମସ୍ତେ କାଲି ଅନୁଭୂତି କରିଥାନ୍ତି। ପ୍ରଭୁ କି ହଟିଆ ଠାକୁର ଆପଣ, କି ନୀଳାତ ଆପଣଙ୍କର। ଏମିତି ମଧ୍ୟ ବହୁତ ଥର ଆମେ ବି ଅନୁଭୂତି କରିଛନ୍ତି, ପହଣ୍ଡି ଭିତରେ ମହାପ୍ରଭୁ ପହଣ୍ଡି କରି ନେଇ ଯାଉଥିବୁ, କେଉଁଠି ଗୋଟେ ପଡ଼ିଯିବେ, କେଉଁଠି ସେଇଠି ଉଠିବେନି, ସେଇଠି ଘଣ୍ଟା ଘଣ୍ଟା ଧରିକି ସମସ୍ତଙ୍କୁ ଘାଣ୍ଟି ଦେବେ। ସେଇଠି ଏମିତି କ'ଣ ତାଙ୍କର ହେବ, ସାଙ୍ଗେ ସାଙ୍ଗେ ଉଠିକି ମନୁ ମନୁ ଉଠିକି ବସି ପଡ଼ିଥିବେ। ଏଗୁଡ଼ାକ ଆମର ନିଜର ଅନୁଭୂତି, କ'ଣ ସେଗୁଡ଼ାକ ଆମେ ବଖାଣିବୁ ସବୁ। କିଛି ଜିନିଷ ଏମିତି ଜୀବନରେ ଆମର ଘଟିଛି। ଆସିକି ମୋତେ ଏତେ ବର୍ଷ ହେଲାଣି, ମୁଁ ବି ବହୁତ ଜିନିଷ ଅନୁଭୂତି କରିଛି ପ୍ରଭୁଙ୍କୁ। କେବଳ ପ୍ରଭୁ ମନର ଭାବନା, ଭକ୍ତି, ଆଉ ତା ଛଡ଼ା ଆଉ କିଛି ନାହିଁ। କେବଳ ଭାବରେ ଡାକିଲେ ମହାପ୍ରଭୁ ଶୁଣିବେ। ଆଉ ମନରେ ଅହଂଭାବ ଯଦି ଗର୍ବ ଅହଙ୍କାର ଆସିଗଲା ମନ ଭିତରେ, ସେ ପ୍ରଭୁ ଆପଣଙ୍କୁ ନାଟାଙ୍ଗ ପାଟାଙ୍ଗ କରିବେ, କିଛି ଶୁଣିବେନି। କେବଳ ଭାବରେ ଯେତେବେଳେ ପ୍ରଭୁଙ୍କୁ ଭାବରେ ଟିକେ ଡାକିଦେବ, ମହାପ୍ରଭୁ କାହିଁ ଆଉ କଲବଲ କରୁଛ, ପ୍ରଭୁ ଆପଣ ଉଠି ଯାଆନ୍ତୁ, ଚାଲନ୍ତୁ, ପ୍ରଭୁ ଚାଲି।
ପ୍ରଭୁଙ୍କ ପାଖରେ ଅହମ୍ଭାବ ଅହମିକା ଦେଖେଇବେ, ପ୍ରଭୁ ନାଟାଙ୍ଗ ପାଟାଙ୍ଗ କରିବେ। ନିଶ୍ଚିତ ଭାବରେ ମହାପ୍ରଭୁ ନାଟାଙ୍ଗ ପାଟାଙ୍ଗ କରନ୍ତି। ଯିଏ ସମର୍ପିତ ହୃଦୟ ହେଇଯାଏ, ସମର୍ପି ଯାଏ ପଦାରବିନ୍ଦରେ, ନମ୍ରତାର ଭାବ ସହିତ ସାଷ୍ଟାଙ୍ଗ ପ୍ରଣାମ କରେ, ମହାପ୍ରଭୁ କୋଳେଇ ନିଅନ୍ତି, ଆଲିଙ୍ଗନ କରନ୍ତି ତାକୁ। ବଡ଼ ବୈଚିତ୍ରମୟ ଠାକୁର ଜଗନ୍ନାଥ। ବାସ୍ତବରେ ଯେଉଁ ଅନୁଭବର କଥା ଆପଣ ପ୍ରକାଶ କରୁଛନ୍ତି, ମନ୍ଦିର ଭିତରେ ଅନୁଭବ, ପହଣ୍ଡିର ଅନୁଭବ, ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ମହାପ୍ରଭୁଙ୍କର ବାହ୍ୟ ଯାତ୍ରା ଗୋଟେ ରହେ, ବନଯାଗ ଯାତ୍ରା, ନବକଳେବର ମହାପ୍ରଭୁ ଯେତେବେଳେ ହୁଅନ୍ତି, ପ୍ରତ୍ୟେକ ସେବକମାନେ, ଅଙ୍ଗଲାଗି ସେବକ ଆପଣମାନେ ଯାଇଥାନ୍ତି ଅତ୍ୟନ୍ତ ନିଷ୍ଠାର ସହିତ। ସମସ୍ତେ କିଛି ନା କିଛି ଅନୁଭବ ବାହାରେ ଅନୁଭବ କରନ୍ତି, ଦାରୁ ପାଖରେ ହଉ, ଦାରୁ ଅନ୍ୱେଷଣରେ ହଉ, କିମ୍ବା ଅର୍ଦ୍ଧରାତ୍ର ରାତ୍ରରେ ଯେଉଁ ଜୀବନଯାପନ କରନ୍ତି ଗଛ ମୂଳରେ, ସେଠି ଅନୁଭବ ହଉ, ଏମିତି କିଛି ପାଇଛନ୍ତି?
ବହୁତ ବହୁତ ପାଇଛୁ। ମାନେ ଆପଣଙ୍କର ଯେଉଁ ଆମେ ବାହାରକୁ ଯାଉ, ଏତେ ବାଟ ତ ଆମେ ଏଇଠିକି 2 କିଲୋମିଟର ବାଟ ଚାଲିକି ଯିବା ବି ଆମ ପାଖ କଷ୍ଟ ନୁହଁ। କେବଳ ପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁଙ୍କୁ ଚାଲି ଚାଲିକି ଆମେ 60 କିଲୋମିଟର ବାଟ ଯାଉ ଭାରି, ଆମକୁ ଜଣାପଡ଼େନି ପ୍ରଭୁଙ୍କର ହରିନାମ ନେଇକିରି ମହାପ୍ରଭୁଙ୍କ ନାଁ ଡାକି ଡାକିକି ଆମେ ପଳଉ ସେତେ ବାଟ। ସେଟା ଗଲା ପରେ କିଛି ନଥାଏ, ମାନେ ମନ ଭିତରେ କୌଣସି ପ୍ରକାର କିଛି ନଥାଏ, କେବଳ ପ୍ରଭୁଙ୍କର ସେବା, ମହାପ୍ରଭୁ କେଉଁଠି ଅଛନ୍ତି, କେମିତି ମିଳିବେ, ଏଇ ଗୋଟେ ମନ ଭିତରେ ଉନ୍ମାଦନା ଗୋଟେ, ମହାପ୍ରଭୁଙ୍କୁ କେମିତି ଆମେ ପାଇବା। କିନ୍ତୁ ଏମିତି ଯାଇଛି ଗୋଟେ ଜାଗାରେ ମୁଁ ଆପଣଙ୍କର 96 ମସିହା 96 ଯେଉଁ ଥିଲା, କଳବଳ ଥିଲା, ନବକଳବଳ ଯେଉଁ ହେଇଥିଲା, ବଳଭଦ୍ରଙ୍କ ଦାରୁ ପାଖରେ ଆମେ ସକାଳୁ ମୁଁ ବସିକି ଟିକେ ଗୀତା କରୁଛି ପ୍ରଭୁଙ୍କୁ। ସକାଳୁ ସକାଳୁ ମହାପ୍ରଭୁଙ୍କର ଗଛ ପଡ଼ିଯାଇଛନ୍ତି, ଚଉପଟ ଚାଲିଛି, ସେଇ ସମୟର କଥା। ଏମିତି ବସିକିରି ମୁଁ ଗୋଟେ ରାଧାକୃଷ୍ଣ ମୂର୍ତ୍ତି ମୋ ପାଖରେ ଥାଏ, ଖାଲି ଗୋପାଳ ମୂର୍ତ୍ତି ବସେଇକିରି ସେ ମୋ ଟ୍ରଙ୍କଟା ଉପରେ ବସେଇକିରି ମୁଁ ମହାପ୍ରଭୁଙ୍କୁ ଟିକେ ଇଏ କରୁଛି, ଟିକେ ଜପ କରୁଛି। ହଠାତ୍ ସାଲେପୁର କଥା କହୁଛି, ସାଲେପୁରରେ ମହାପ୍ରଭୁ ସେଠି ବାହାରିଥିଲେ, ବଳଭଦ୍ର ଦେବ ବାହାରିଥିଲେ। ହଠାତ୍ ମୋତେ ଜଣାପଡ଼ିଲା ଗୋଟେ କ'ଣ ଗାମୁଛା ଫାମୁଛା ବୋଧେ ମୋ ଉପରେ ଗୋଟେ ପଡ଼ିଗଲା। ମାନେ ଆପଣ ବିଶ୍ୱାସ କରିବେନି, 5 ଫୁଟ ଖଣ୍ଡେ ଲମ୍ବାର ଗୋଖରା ନାଗ, ମାନେ ମୋ ଗୋଡ଼ ଉପରେ ଯେଉଁ ନାଗ କି ମଣିଷ ଦେଖିଲେ ଗୋଡ଼େଇକିରି ମାରିବ, ସେ ଅଲରେଡ଼ି ମୋ ଗୋଡ଼ ଉପରେ ଚାଲିକିରି ପଳେଇଲେଣି ପାସ୍ କରିକି ଖଣ୍ଡେ ବାଟ। ମୋ ପାଖରେ ଜଣେ ଲୋକ, ସିଏ 3 ଫୁଟ ଡେଇଁକିରି କହୁଛି, ଜିତୁନା, ତମ ଗୋଡ଼ରେ ସାପ। ମୁଁ ସାପ ବୋଲି ଦେଖିଲି, ହଁ, ଯେତେବେଳେ ସାପ ବୋଲି ଶୁଣିଲି, ମୋ ଉପରେ ସେ ଚାଲିକି ଯାଉଛନ୍ତି। ମୁଁ ଚୁପ୍ କିନା ଆଖି ବନ୍ଦ କରି ଗଲା ପରେ ମୁଁ ସେଠୁ ଉଠିକି ଦେଖିଲା ବେଳକୁ ସାପ। ତାପରେ କେତେ କ୍ୟାମେରାମ୍ୟାନ୍ ସବୁ ଫଟୋ ଫଟୋ ଉଠେଇଲେ। ସେଠି କହିଲେ, କେମିତି ତମେ ସାପ ଚଢ଼ିକି ଗଲେ ତମ ଉପରେ, ତମ କିଛି କଲେନି, ପୁଣି ଗୋଖରା ନାଗ ସିଏ, ସେ ମଣିଷ ଦେଖିଲେ ଗୋଡ଼େଇକି ମାରନ୍ତି। ମୁଁ କହିଲି, ସେ ପ୍ରଭୁଙ୍କର ଇଚ୍ଛା। ଆମେ ଯଦି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପାଇଁକି ଆସିଛୁ, ଯଦି ତାଙ୍କର ଯଦି ଇଚ୍ଛା ଥିବ ଆମକୁ କ୍ଷତ କରିବା ପାଇଁକା, ତାହେଲେ ନିଶ୍ଚିତ କରିବେ, ନହେଲେ ଆମର କାହିଁ କ'ଣ କରିବେ? ଆମେ ତ କିଛି କ୍ଷତି କରିବାକୁ ଆସିନୁ ନା। ତ ଏଇଭଳିଆ ପ୍ରାୟ ସବୁ ଭାଇମାନଙ୍କ ସହିତ ଏଇଭଳିଆ ହେଇଛି, କିଛି କିଛି ଜିନିଷ ହେଇଛି ଯେଉଁଗୁଡ଼ାକ ମୋର ବ୍ୟକ୍ତିଗତ ଅନୁଭବ ଭିତରେ ଆମେ ହେଇଛି। ଆଉ ଏମିତି ମହାପ୍ରଭୁଙ୍କର ଯେଉଁ ଯେତେବେଳେ ପ୍ରଭୁଙ୍କର ଯେଉଁ ହେବ ଅର୍ପଣ ହେଇଯିବ, ମହାପ୍ରଭୁ ଗାଧେଇବେ, ଗଛ ଗାଧୁଆ ହେବ, 3 ଦିନ ଧରି ଉପାସ, ଯେ ଯେଉଁଟାକି ଆପଣମାନେ ଚିନ୍ତା କରିବେନି, 3 ଦିନ ଯାକ ଜଳ ସ୍ପର୍ଶ କରିବାନି ଆମେ। 3 ଦିନ ଧରିକି ସେଦିନ ରାତିରୁ ଆମେ ଉପାସ ରହିବୁ, ତା ପରଦିନ ପୁରା ଦିନ, ତା ପରଦିନ ପୁରା ଦିନ, ତା ପରଦିନ ଯାଇକି ପୂର୍ଣ୍ଣାହୁତି ଦିନ 3ଟା 4ଟା ବେଳକୁ ଦେଲା ପରେ ଆମେ ଟିକେ ପାଣି ପିଇବୁ, ତାପରେ ହବିଷ ରନ୍ଧା ହେବ, ତାପରେ ଆମେ ଖାଇବୁ। ଏଇ ଯେଉଁ ଜିନିଷ କିଏ କରୁଛି ଏତେ ଦିନ ଧରିକି ଲୋକକୁ ମାନେ ରଖିଛି କେମିତି? ସବୁ ସେଇ ଠାକୁର କରନ୍ତି। ତାଙ୍କର କାର୍ଯ୍ୟରେ ଯାଇଛୁ, ତାଙ୍କ ପ୍ରତି ସମର୍ପଣ ହେଇଛୁ, ସିଏ ହିଁ କରେଇଛନ୍ତି, ଆଉ ତା ବ୍ୟତୀତ କେହି କରିନାହାନ୍ତି, ସେ ହିଁ କରିବେ। ତେଣୁ ସେ ବିଶ୍ୱାସ, ସେ ଭକ୍ତି ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ଥାଏ। ସେଥିପାଇଁକା ସେଇ ପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ସବୁ କାର୍ଯ୍ୟ ହେଇଯାଏ। ମହାପ୍ରଭୁ ଠିକ୍ ମାରେ ଯାଆନ୍ତି, ଠିକ୍ ମାରେ ଆସନ୍ତି, ଠିକ୍ ମାରେ ଏଠି କାର୍ଯ୍ୟ ହେଇଯାଏ। କିଛି ଜିନିଷ ଏପଟ ସେପଟ ହୁଏ, ଅଯଥା ଜିନିଷ, ସେଗୁଡ଼ାକ ଆମେ ମନ ଭିତରେ ନେବାନି। ମୁଁ ବି ଏଇଟା ବିରୋଧ କରେ ଏଇ ଜିନିଷ ଗୁଡ଼ାକ, ନାଇଁ, ଏଗୁଡ଼ାକ ମନକୁ ନେବାନି। ତେଣୁକରି ପ୍ରଭୁଙ୍କ କାର୍ଯ୍ୟ ସୁରୁଖୁରୁରେ ସବୁବେଳେ ହେଇଛି ମହାପ୍ରଭୁଙ୍କ।
ପ୍ରଭୁଙ୍କ କାମ ପ୍ରଭୁ ନିଜେ କରେଇଛନ୍ତି, କରନ୍ତି। ଅଙ୍ଗଲାଗି ସେବକ ନିଜେ ପ୍ରକାଶ କରୁଛନ୍ତି। ଆମେ କେବଳ ସମର୍ପିତ ହେଇଯାଉ, ପ୍ରଭୁ ତାଙ୍କ କାର୍ଯ୍ୟ କରନ୍ତି। ଦାରୁ ଅନ୍ୱେଷଣ ଠାରୁ ଆରମ୍ଭ କରୁ ଦାରୁ ଆଣିବା ପର୍ଯ୍ୟନ୍ତ, ଦାରୁ ଛେଦନ ଠାରୁ ଆରମ୍ଭ କରି ଅଙ୍କୁରାରୋପଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ମହାପ୍ରଭୁ କରେଇଥାନ୍ତି। ଯାହା ହଉ, ଅଙ୍ଗଲାଗି ସେବକ ହିସାବରେ ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଅନୁଭବର କଥା ଆଜି ଆମର ଭକ୍ତବନ୍ଧୁମାନଙ୍କୁ, ଓଡ଼ିଶାବାସୀ, ଓଡ଼ିଶା ବାହାରେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ବସିଥାନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ଜଗନ୍ନାଥଙ୍କର କଥା ଶୁଣିବା ପାଇଁ। ଆପଣ ସେ ସମ୍ପର୍କରେ ଅନେକ ଅନୁଭବର କଥା, ଜଗନ୍ନାଥଙ୍କୁ ଅନୁଭବ କରିଥିବା କଥା ପ୍ରକାଶ କରିଥିବେ। ମହାପ୍ରଭୁ ମଧ୍ୟ ଆପଣଙ୍କୁ କୃପା କରିଛନ୍ତି। କ'ଣ କହିବେ ଆମର ଭକ୍ତବନ୍ଧୁମାନେ ଯେଉଁ ଅଛନ୍ତି, ଦେଖୁଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଭକ୍ତବନ୍ଧୁମାନଙ୍କ ପାଇଁ ଆପଣ କ'ଣ କହିବେ?
ସମସ୍ତ ଭକ୍ତଙ୍କୁ ଏତିକି କହିବି, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ମନରେ ଶୁଦ୍ଧତା ରଖି ପ୍ରଭୁଙ୍କୁ ଡାକନ୍ତୁ। ଯାହା ଆପଣଙ୍କର କାର୍ଯ୍ୟ ଅଛି ନିଶ୍ଚିତ ଭାବରେ ଶୁଦ୍ଧ ହେବ, ନିଶ୍ଚିତ ଭାବରେ ସିଦ୍ଧି ହେବ, ଆଉ ନିଶ୍ଚିତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏଇଟା ହିଁ ମୋର ସମସ୍ତ ଭକ୍ତମାନଙ୍କୁ ମୋର ନିମିତ୍ତ ପ୍ରାର୍ଥନା, ଅନୁରୋଧ, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ମନ ଭରିକି ଡାକନ୍ତୁ ଆପଣ।
ମହାପ୍ରଭୁଙ୍କୁ ମନ ଭରି ଡାକନ୍ତୁ, ମନ ଭିତରେ ଡାକନ୍ତୁ। ଯାହା ହଉ, ଆପଣଙ୍କର ମୂଲ୍ୟବାନ ସମୟ ଜୟ ଜଗନ୍ନାଥ ଟିଭିରେ ଉପସ୍ଥିତ ରହି ଅନେକ ପ୍ରଭୁଙ୍କ ସମ୍ପର୍କରେ ଭକ୍ତମାନଙ୍କୁ କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ ଏବଂ ଆଶା ରଖୁଛୁ ରଥଯାତ୍ରା ସମୟରେ ଯେତେବେଳେ ଆମେ ଆପଣଙ୍କ ପାଖକୁ ଆସିବୁ, ଟିକେ ସହଯୋଗ କରିବେ ପ୍ରଭୁଙ୍କ ସମ୍ପର୍କରେ ଟିକେ କହିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଇଏ ଥିଲେ ସୁଭଦ୍ରା ବାଡ଼, ମା ସୁଭଦ୍ରାଙ୍କର ଯେଉଁ ରହିଛନ୍ତି ଦୈତାପତି ସେବକ, ସେ ହେଉଛନ୍ତି ଶ୍ରୀଯୁକ୍ତ ଜିତେନ୍ଦ୍ର ଦାସମହାପାତ୍ର ଅନେକ ନବକଳେବରର ଅନୁଭୂତିର କଥା, ସୁଦୁ ସୁଆରଙ୍କର କଥା, ଅଣସୁଦୁ ସୁଆରଙ୍କର କଥା, ଏଭଳି ଅନେକ ଯେଉଁ ରହିଛି ମହାପ୍ରଭୁଙ୍କର ସେବା, ସେ ସମ୍ପର୍କରେ କହିଛନ୍ତି। ଜାଣିଲେ ଆମେ ପ୍ରଭୁ ବାସ୍ତବରେ ଭକ୍ତବତ୍ସଲ। ପ୍ରଭୁ ସବୁବେଳେ ଅସୁସ୍ଥ ରହିଲେ ମଧ୍ୟ ଭକ୍ତଙ୍କର କଥା ଚିନ୍ତା କରନ୍ତି। ତାଙ୍କର ଭକ୍ତିର କଥାରେ ସେ ନିଜେ ପ୍ରକାଶ କରିଛନ୍ତି। 14 ଦିନ ଭିତରେ ମହାପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି, ପ୍ରଥମେ ଛାଡ଼ନ୍ତି, ମୋତେ ଛାଡ଼ିଦିଅ, ଭକ୍ତଙ୍କ ପାଖକୁ ଯିବି। ଯାହା ହଉ, ଭକ୍ତ ବତ୍ସଳ ଭଗବାନଙ୍କର କଥା ଆପଣ ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି, ପ୍ରଭୁଙ୍କୁ ଭାବନା କରୁଛନ୍ତି। ସମୟ ବି କହିଲାଣି ଆମକୁ କାର୍ଯ୍ୟକ୍ରମ ଏଇଠି ବିଶ୍ରାମ ଦେବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଜୟ ଜଗନ୍ନାଥ ଟିଭିରେ। ତେବେ ଆଜିର ଇଏ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକଙ୍କ ସହିତ ସାକ୍ଷାତ କର ଏବଂ ଅଙ୍ଗଲାଗି ସେବକ ଦୈତାପତିଙ୍କର ଅନୁଭୂତି ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଯିବା ପୂର୍ବରୁ ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ବିଶ୍ୱ ଶୃଙ୍ଗାର, ଭକ୍ତଙ୍କ ଅନୁଭୂତି, ଦିବ୍ୟ ପତାକା ଲାଗି, ସନ୍ଧ୍ୟା ଆଳତୀ ଏବଂ ବର୍ଷସାରା ହେଉଥିବା ସମସ୍ତ ଯାନିଯାତ୍ରାର ସିଧା ପ୍ରସାରଣ ଦେଖିବା ସହିତ ବିଜ୍ଞ ପ୍ରବଚକମାନଙ୍କଠାରୁ ମହାପ୍ରଭୁଙ୍କ ଦିବ୍ୟ ଲୀଳାର ତଥ୍ୟ ଓ ତତ୍ତ୍ୱ ବିଷୟରେ ଶୁଣନ୍ତୁ, ତାହା ପୁଣି ବିନା କୌଣସି ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ପ୍ରତ୍ୟେକ ମାସର ଦୁଇଟି ଯାକ ଏକାଦଶୀ ବ୍ରତର ମାହାତ୍ମ୍ୟ ଓ ତାର ସୁଫଳ ବିଷୟରେ ଶୁଣିବା ସହ ଶ୍ରୀମନ୍ଦିର ଦଧିନଉତି।